କଣ ଆପଣ ଜାଣିଛନ୍ତି କି କରୋନା ସମୟରେ କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କର ଅଧିକ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ? ତେବେ ଆଜି ଆସନ୍ତୁ ଜାଣିବା। ବିଶ୍ୱରେ ଅନେକ ଦେଶରେ ବର୍ତ୍ତମାନ କରୋନା ମହାମାରୀର ପ୍ରକୋପ ଖୁବ୍ ଅଧିକ ବୃଦ୍ଧି ପାଇବାରେ ଲାଗିଛି ଏବଂ ଭାରତରେ ମଧ୍ୟ ଏହି ଭାଇରସର ନୂଆ ଭ୍ୟାରିଏଣ୍ଟର ମାମଲା ବଢ଼ି ବଢ଼ି ଚାଲିଛି। ଏହାଛଡ଼ା ଏହି ଭାଇରସ ଦ୍ୱାରା ଅନେକ ବ୍ୟକ୍ତି ମୃତ୍ୟୁର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନର କରୋନା ଭାଇରସ ଦ୍ୱାରା କେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହେଉଛି, ଜାଣି ରଖିବା ନିହାତି ଜରୁରୀ। ତେବେ ଆଜି ଆସନ୍ତୁ ଜାଣିବା କୋଭିଡ-19 ଦ୍ୱାରା କେଉଁ ଲୋକମାନଙ୍କ ପାଇଁ ଅଧିକ ବିପଦ ରହିଥାଏ। ପ୍ରଥମତଃ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏଥିରେ ଅଧିକ ପୀଡ଼ିତ ହୋଇଥାନ୍ତି, କାରଣ ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ତେବେ ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ ପ୍ରଥମରୁ ହେଲ୍ଥ ଇସ୍ୟୁସ୍ ଥିବା ଲୋକେ କୋଭିଡ-19 ଦ୍ୱାରା ମୃତ୍ୟୁ ଏବଂ ବିପଦରେ ପଡ଼ିପାରିଥାନ୍ତି। ଏହାଛଡ଼ା ହାର୍ଟ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ କୋଭିଡ ଭାଇରସର ଅଧିକ ପ୍ରଭାବ ଦେଖିବାକୁ ମିଳିଥାଏ। ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତିଙ୍କର କୋଭିଡରେ ସଂକ୍ରମିତ ହୋଇ ହାର୍ଟ ଫେଲୁଅର ହେବାର ଅଧିକ ସମ୍ଭାବନା ରହିଥାଏ। ଟିବି ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିଙ୍କ କୋଭିଡର ନୂଆ ଭ୍ୟାରିଏଣ୍ଟ ଅଧିକ ପ୍ରଭାବ ପକାଇଥାଏ। ଗୋଟିଏ ରିସର୍ଚ୍ଚ ଅନୁସାରେ ପୁରୁଷମାନଙ୍କ ନିକଟରେ କୋଭିଡରେ ମୃତ୍ୟୁର ସଂଖ୍ୟା ଅଧିକ ଦେଖାଯାଇଥାଏ ମହିଳାଙ୍କ ତୁଳନାରେ। ଏହାର କାରଣ ହର୍ମୋନାଲ ଡିଫରେନ୍ସ ଏବଂ ପୁରୁଷମାନଙ୍କ ଧୂମ୍ରପାନ ଅଭ୍ୟାସ, ମାଦକ ଦ୍ରବ୍ୟ ଅଧିକ ସେବନ ମଧ୍ୟ ଗୋଟିଏ ବଡ଼ କାରଣ ଅଟେ। Bureau report, metro TV Odisha.